ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ନଲେଜ ଗାଇଡ୍ରେ। ଆମେ ପୂର୍ବ କ୍ଲାସରେ ପଲିଟିକ୍ସର କିଛି କୋଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିଥିଲେ। ଆଜିର କ୍ଲାସରେ ମୁଁ ଆପଣମାନଙ୍କ ପାଇଁ 50ଟି କୋଶ୍ଚିନ୍ର ଓଡ଼ିଆ ଗ୍ରାମାର 50ଟି କୋଶ୍ଚିନ୍କୁ ନେଇ ଆସିଛି, ଯୋଉଗୁଡ଼ାକ ମୋର ବାରମ୍ବାର ଏକ୍ଜାମରେ ରିପିଟ୍ ହୋଇଥାଏ। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ଆଶା ଆପଣମାନେ ସମସ୍ତେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖିବେ। ଯଦି ଆପଣଙ୍କୁ ନଲେଜ ଗାଇଡ୍ ୟୁଟ୍ୟୁବ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଯଦି ଆପଣମାନଙ୍କର ପିଲା କିମ୍ବା ଆପଣ ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ ପଢୁଛନ୍ତି, ତାହେଲେ ଆପଣ ମଧ୍ୟ ମୋର ଅଲଗା ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଉଛି ଟ୍ୱିଙ୍କଲ ଏଜୁକେଟର, ତାହାକୁ ମଧ୍ୟ ଫଲୋ କରିପାରିବେ। ସୋ ଏବେ ଆମେ ଭିଡ଼ିଓ ଉପରକୁ ଯିବା, ଦେଖିବା ମୁଁ କଣ ସବୁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇଛି। ଆଜିର ଫାର୍ଷ୍ଟ କୋଶ୍ଚିନ୍କୁ ଆମେ ଡିସ୍କସନ କରିବା। ପ୍ରଥମ କୋଶ୍ଚିନ୍ ହେଉଛି କୋଶ୍ଚିନ୍ ନମ୍ବର 1, ଓଡ଼ିଆ ଭାଷାରେ ମୋଟ ବର୍ଣ୍ଣମାଳା ସଂଖ୍ୟା କେତେ? ଅପସନ ଦେଇଛି 41, 50, 49, 52। କରେକ୍ଟ ଆନ୍ସର ହେଉଛି ଅପସନ ବି 50। ଆମର ସମୁଦାୟ 50ଟି ବର୍ଣ୍ଣମାଳା ରହୁଛି। ଦେଖିବା ନମ୍ବର 2, ଧ୍ୱନିର ଲିଖିତ ରୂପକୁ କଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ ଆମେ କଣ କହିବା ନା ଅପସନ ଦେଇଛି ସ୍ୱର, ବ୍ୟଞ୍ଜନ, ବର୍ଣ୍ଣ, ଶବ୍ଦ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ସି ବର୍ଣ୍ଣ। ଧ୍ୱନି କଣ? ଆମେ ଯେଉଁ ଜିନିଷ ଗୁଡିକ ବା ଯେଉଁ ଶବ୍ଦ ଗୁଡିକ ଉଚ୍ଚାରଣ କରୁଛେ, ସେଗୁଡାକ ହେଉଛି ଆମର ଧ୍ୱନି। ଧ୍ୱନିକୁ ଆମେ ଯେତେବେଳେ ଲେଖିବା, ତାହା ହେଇଯିବ ଆମର ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନକୁ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଣ୍ଠ୍ୟବର୍ଣ୍ଣ ଅଟେ? କଣ୍ଠ୍ୟବର୍ଣ୍ଣର ଅପସନ କଣ କଣ ଦେଇଛି? ଚ, ଟ, କ ଏବଂ ତ। ଏହାର କରେକ୍ଟ ଆନ୍ସର ହେଉଛି କ ବର୍ଗ। କ ରୁ ହେଉଛି କଣ୍ଠ୍ୟବର୍ଣ୍ଣ। ତ କ ବର୍ଗରେ କିଏ କିଏ ଆମର ଯିବ? କ, ଖ, ଗ, ଘ, ଙ। ଏସବୁ ହେଉଛି କ, ଖ, ଗ, ଘ କଣ୍ଠରୁ ଉଚ୍ଚାରଣ ହେଉଥିବାରୁ ଏହାକୁ ଆମେ କହିବା କଣ? କଣ୍ଠ୍ୟବର୍ଣ୍ଣ। କ୍ୱେଶ୍ଚିନ୍ ନମ୍ବର 4, ଓଡ଼ିଆ ବ୍ୟାକରଣରେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? ଅପସନ ଦେଇଛି 38, 39, 11, 25। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ଏ 38। ନମ୍ବର 5, କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ଆମେ କେଉଁ ବର୍ଣ୍ଣ କହିବା? ଅପସନ ଅଛି ଅବର୍ଗୀୟ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନ, ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ବି ବର୍ଗୀୟ ବ୍ୟଞ୍ଜନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନୁନାସିକ ବା ନାସିକ୍ୟ ବର୍ଣ୍ଣ? ଅପସନ ଦେଇଛି ୟ, ଣ, ର, ଳ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ବି ଣ। ଏହା ଆମର ନାସିକାରୁ ବାହାରୁଥିବାରୁ ତାକୁ ଆମେ କଣ କହିବା? ଅନୁନାସିକ ବର୍ଣ୍ଣ କହିବା। ଅନୁନାସିକ ବର୍ଣ୍ଣରେ ଆମର କିଏ କିଏ ଯିବେ? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ଯେମିତିକି ଅ, ନ୍ୟ, ଣ, ନ, ମ, ଏସବୁ ହେଉଛି ଆମର ଅନୁନାସିକ ବା ନାସିକ୍ୟ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ନମ୍ବର 7, ସଂସ୍କୃତ ସହିତ ସମାନ ଥିବା ଶବ୍ଦକୁ କେଉଁ ଶବ୍ଦ କହିବା? ଅପସନ ଅଛି ତଦ୍ଭବ, ଦେଶଜ, ତତ୍ସମ, ବୈଦେଶିକ। ସଂସ୍କୃତ ସହିତ ସମାନ ଅର୍ଥାତ୍ ତତ୍ସମର ଅର୍ଥ କଣ? ତାହା ସହିତ ସମାନ ଅର୍ଥାତ୍ ସଂସ୍କୃତ ସହିତ ସମାନ। ସେଥିପାଇଁ ଆମର ଅପସନ ସି ହେଇଯିବ correct answer. Next question number 8, ଅଗ୍ନିରୁ ସୃଷ୍ଟି ହୋଇଥିବା ନିଆଁ କେଉଁ ପ୍ରକାରର ଶବ୍ଦ? ଅଗ୍ନିରୁ ସୃଷ୍ଟି ହୋଇଛି, ଅଗ୍ନି ତାହେଲେ ସଂସ୍କୃତ, ସଂସ୍କୃତରୁ ଉଦ୍ଭବ ହୋଇଛି, ସେଥିପାଇଁ ଏହା ହେଇଯିବ ମୋର ତଦ୍ଭବ। ସୋ ଅପସନ ବି ହେଇଯିବ ମୋର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ନମ୍ବର 9, ଚୌକି କେଉଁ ବୈଦେଶିକ ଭାଷାରୁ ଓଡ଼ିଆ ଭାଷାକୁ ଆସିଅଛି? ଅପସନ ଅଛି ଆରବୀ, ପାର୍ସୀ, ପର୍ତ୍ତୁଗୀଜ, ତୁର୍କୀ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ବି ପାର୍ସୀ। ଚୌକି ହେଉଛି ମୋର ଗୋଟିଏ ପାର୍ସୀ ଭାଷା, ପାର୍ସୀ ଶବ୍ଦରୁ ଆମର ଓଡ଼ିଆକୁ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10, ନିର୍ମଳ ଶବ୍ଦର ସଠିକ ସନ୍ଧି ବିଚ୍ଛେଦ କର। ଅପସନ ଅଛି ନିର୍ଯୁକ୍ତ କମଳ, ନିହିଯୁକ୍ତ କମଳ, ନିରଯୁକ୍ତ ମଳ, ନିଯୁକ୍ତ ମଳ। ଏହାର ସଠିକ ଉତ୍ତର ହେଉଛି ଅପସନ ବି ନିହିଯୁକ୍ତ ମଳ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11, ଜଗନ୍ନାଥ ଶବ୍ଦଟି କେଉଁ ସନ୍ଧିର ଅନ୍ତର୍ଗତ? ଅପସନ ଅଛି ସ୍ୱର ସନ୍ଧି, ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି, କୌଣସିଟି ନୁହଁ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ବି, ସରି, ଅପସନ ସି ବ୍ୟଞ୍ଜନ ସନ୍ଧି। କାରଣ କଣ ପାଇଁ ବ୍ୟଞ୍ଜନ ସନ୍ଧିର କାରଣ କଣ ହେଲା? ଜଗନ୍ନାଥକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ତାହା ହବ ଜଗତ ଯୁକ୍ତକ ନାଥ। ତ ଜଗତ ତରେ ହଳନ୍ତ ଯୁକ୍ତ ହୋଇଛି, ତା ସହିତ ନ, ତ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ହୋଇଛି, ସେଥିପାଇଁ ଏହା ଏକ ବ୍ୟଞ୍ଜନ ସନ୍ଧି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12, ସୂର୍ଯ୍ୟୋଦୟର ସନ୍ଧି ବିଚ୍ଛେଦ କଣ ହବ? ଅପସନ ଅଛି ସୂର୍ଯ୍ୟ ଯୁକ୍ତକ ଉଦୟ, ସୂର୍ଯ୍ୟ ଯୁକ୍ତକ ଉଦୟ, ସୂର୍ଯ୍ୟ ଯୁକ୍ତକ ଉଦୟ, ସୂର୍ଯ୍ୟ ଯୁକ୍ତ ଦୟ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ଏ ସୂର୍ଯ୍ୟ ଯୁକ୍ତକ ଉଦୟ, ସୂର୍ଯ୍ୟୋଦୟ। ନେକ୍ସଟ, ବିଦ୍ୟାଳୟ କେଉଁ ସନ୍ଧିର ଉଦାହରଣ? ଅପସନ ଅଛି ବ୍ୟଞ୍ଜନ ସନ୍ଧି, ସ୍ୱର ସନ୍ଧି, ବିସର୍ଗ ସନ୍ଧି, ନିପାତନ ସନ୍ଧି। ବିଦ୍ୟାଳୟକୁ ଆମେ ସନ୍ଧି ବିଚ୍ଛେଦ କଲେ କଣ ହବ? ବିଦ୍ୟା ଯୁକ୍ତକ ଆଳୟ। ତ ବିଦ୍ୟା ଆଳୟ, ଆ ସହିତ ଆର, ତାମାନେ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ଘଟିଛି, ସେଥିପାଇଁ ଏହା ଏକ ସ୍ୱର ସନ୍ଧିର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ନମ୍ବର 14। କୌଣସି ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରୁଥିବା ପଦକୁ କେଉଁ ବିଶେଷ୍ୟ କୁହାଯାଏ? ଯିଏ ନାମକୁ ବିଶେଷ୍ୟ ନାମକୁ ପ୍ରକାଶ କରିବ ତାକୁ ଆମେ କଣ କହିବା? ଅପସନ ଦେଇଛି ଜାତିବାଚକ, ବସ୍ତୁବାଚକ, ନାମବାଚକ ବା ସଂଜ୍ଞାବାଚକ, ଗୁଣବାଚକ। ଏହାର କରେକ୍ଟ ଆନ୍ସର ହେଉଛି ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15, ଗାଈ କେଉଁ ପ୍ରକାରର ବିଶେଷ୍ୟ ପଦ? ଅପସନ ଅଛି ନାମବାଚକ, ଜାତିବାଚକ, କ୍ରିୟାବାଚକ, ବସ୍ତୁବାଚକ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ବି ଜାତିବାଚକ। କାରଣ ଗାଈ କହିଲେ ଏକ ନିର୍ଦ୍ଦିଷ୍ଟ ଗାଈକୁ ନ ବୁଝାଇ କେବଳ ଗାଈର ଜାତିକୁ ବୁଝାଉଛି, ସେଥିପାଇଁ ଏହା ହେଇଯିବ ଆମର ଜାତିବାଚକ। କ୍ୱେଶ୍ଚିନ୍ ନମ୍ବର 16, ସେବା ହିଁ ପରମ ଧର୍ମ। ଏଠାରେ ସେବା କେଉଁ ପ୍ରକାରର ବିଶେଷ୍ୟ? ଅପସନ ଅଛି ବସ୍ତୁବାଚକ, ଗୁଣ ବା ଅବସ୍ଥାବାଚକ, ଜାତିବାଚକ, କ୍ରିୟାବାଚକ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ଡି କ୍ରିୟାବାଚକ। କାରଣ ଏହା କୌଣସି ଗୋଟିଏ କାର୍ଯ୍ୟର ନାମକୁ ବୁଝାଉଛି, ସେବା କରିବା ତ କିଛି ନାମକୁ, କାର୍ଯ୍ୟର ନାମକୁ ବୁଝାଉଥିବାରୁ, କାର୍ଯ୍ୟକୁ ବୁଝାଉଥିବାରୁ ଏହା ହେଉଛି ମୋର କ୍ରିୟାବାଚକ। କ୍ୱେଶ୍ଚିନ୍ ନମ୍ବର 17, ବିଶେଷ୍ୟ ପଦର ଗୁଣ, ଅବସ୍ଥା ବା ସଂଖ୍ୟାକୁ ପ୍ରକାଶ କରୁଥିବା ପଦକୁ କଣ କୁହାଯାଏ? ଅପସନ ଅଛି ସର୍ବନାମ, ଅବ୍ୟୟ, ବିଶେଷଣ, କ୍ରିୟା। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ସି ବିଶେଷଣ। ଯିଏ ବିଶେଷ୍ୟ ପଦର ଗୁଣ, ଅବସ୍ଥା ବା ସଂଖ୍ୟାକୁ ପ୍ରକାଶ କରିବ ସେ ହେଉଛି ବିଶେଷଣ ପଦ। 18, ଧାରା ଶ୍ରାବଣରେ କଳା ମେଘ ଆକାଶକୁ ଆବରିଥାଏ। ଏଠାରେ ଧାରା ଶ୍ରାବଣରେ କଳା ମେଘ ଆକାଶକୁ ଆବରିଥାଏ ରେଖାଙ୍କିତ ପଦଟି କେଉଁ ବିଶେଷଣ? ଅପସନ ଦେଇଛି ଗୁଣବାଚକ, ସାର୍ବନାମିକ, ଅବସ୍ଥାବାଚକ, କ୍ରିୟା ବିଶେଷଣ। ଏହାର କରେକ୍ଟ ଆନ୍ସର ହେଉଛି ଗୁଣବାଚକ ବିଶେଷଣ। ଏଠାରେ କଳା, କଳା କଣ ମୋର କାହାକୁ ସୂଚାଉଛି? କଳା ମେଘ, ମେଘକୁ ସେ କଣ କରିଛି? ଗୋଟେ ଗୁଣ ବା ରଙ୍ଗକୁ ଦର୍ଶାଇଛି କଳା ମେଘ, ସେଥିପାଇଁ ଏହା ହେଇଯିବ ଗୋଟିଏ ଗୁଣବାଚକ ବିଶେଷଣ। ବୁଝିହେଲା? ତ ମେଘର ଏହା ଏକ ଗୁଣକୁ ସୂଚାଉଛି। ନେକ୍ସଟ କ୍ୱେଶ୍ଚିନ୍, ଲୁଗାଟି ସଫା ଅଛି। ଏଠାରେ ସଫା କେଉଁ ପ୍ରକାରର ବିଶେଷଣ? ଅପସନ ଅଛି ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ବି ବିଧେୟ ବିଶେଷଣ। ବିଧେୟ ବିଶେଷଣ ଆମେ କାହାକୁ କହିବା? ଯଦି ବିଶେଷ୍ୟ ପଦର ପରେ ଆମର ବିଶେଷଣ ୟୁଜ ହବ ତାହେଲେ ହବ ବିଧେୟ ବିଶେଷଣ। ଏଠି ଲୁଗା ହଉଛି ମୋର କଣ? ବିଶେଷ୍ୟ ପଦ। ବିଶେଷ୍ୟ ପଦର ପରେ ବ୍ୟବହାର ୟାକୁ କରାହେଇଛି, ସେଥିପାଇଁ ଏହା ହେଇଯିବ ମୋର ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନମ୍ବର 20, ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହେଉଥିବା ପଦକୁ ଆମେ କଣ କହିବା? ଅପସନ ଦେଇଛି ଅବ୍ୟୟ, ସର୍ବନାମ, ବିଶେଷଣ, କ୍ରିୟା। କରେକ୍ଟ ଆନ୍ସର ହେଉଛି ଅପସନ ବି ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21, ନିଜେ କଲେ କାମ ପୁରେ ମନସ୍କାମ। ଏଠାରେ ନିଜେ କେଉଁ ପ୍ରକାରର ସର୍ବନାମ? ଅପସନ ଅଛି ପ୍ରଶ୍ନବାଚକ, ପୁରୁଷବାଚକ, ଆତ୍ମବାଚକ, ନିର୍ଦ୍ଦେଶାତ୍ମକ। କରେକ୍ଟ ହେଉଛି ଅପସନ ସି ଆତ୍ମବାଚକ। କ୍ୱେଶ୍ଚିନ୍ ନମ୍ବର 22, ଯେଉଁ ପଦ ଲିଙ୍ଗ, ବଚନ, କାଳ ଏବଂ ବିଭକ୍ତିରେ କୌଣସି ପରିବର୍ତ୍ତନ ହୁଏ ନାହିଁ ତାହାକୁ କଣ କୁହାଯାଏ? ଅପସନ ଦେଇଛି ସର୍ବନାମ, ଅବ୍ୟୟ, କ୍ରିୟା, ବିଶେଷ୍ୟ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ବି ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 23, ରାମ ଓ ହରି ବଜାରକୁ ଗଲେ। ଏଠାରେ ଏବଂ ଯୋଉ ଶବ୍ଦ ବ୍ୟବହାର ହେଇଛି ଏହା କେଉଁ ପ୍ରକାର ଅବ୍ୟୟ? ଅପସନ ଅଛି ବିଯୋଜକ, ସଂଯୋଜକ, ସମ୍ବନ୍ଧନ ସୂଚକ, ପଦାନ୍ୱୟୀ। ଏହାର କରେକ୍ଟ ଆନ୍ସର ହେଉଛି ସଂଯୋଜକ ଅବ୍ୟୟ, କାରଣ ରାମ ଏବଂ ହରିକୁ ଏହା ସଂଯୋଗ କରିଛି, ସେଥିପାଇଁ ଏହା ହେବ ମୋର ସଂଯୋଜକ ଅବ୍ୟୟ। କ୍ୱେଶ୍ଚିନ୍ ନମ୍ବର 24, ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ସାଧିତ ହେବା ପ୍ରକାଶ ପାଏ ତାହାକୁ କଣ କହିବା? ଅପସନ ଅଛି ବିଶେଷ୍ୟ, ଅବ୍ୟୟ, କ୍ରିୟା, ବିଶେଷଣ। କାର୍ଯ୍ୟ ସାଧିତ ହେବା ମାନେ ନିହାତି ସେ କ୍ରିୟାପଦ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25, ଶିଶୁଟି ହସୁଛି। ଏଠାରେ ହସୁଛି କେଉଁ ପ୍ରକାରର କ୍ରିୟା? ଅପସନ ଅଛି ସକର୍ମକ, ଅକର୍ମକ, ଦ୍ୱିକର୍ମକ, ପ୍ରେରଣାର୍ଥକ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ବି ଅକର୍ମକ, କାରଣ ହସୁଛି ଶବ୍ଦରେ ଯେତେବେଳେ ହସୁଛି କ୍ରିୟାରେ ଆମର କୌଣସି କର୍ମ ଉପସ୍ଥିତି ନାହିଁ, ତ କଣ ହସୁଛି ଏମିତି କିଛି ହେଇପାରିବନି ନା।
ତ ଏହା ହେବ ମୋର ଅକର୍ମକ କ୍ରିୟା, କୌଣସି କର୍ମର ବ୍ୟବହାର ହୋଇନାହିଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 26, ମା ପୁଅକୁ ଭାତ ଖୁଆଉଛନ୍ତି। ଏଠାରେ ଖୁଆଉଛନ୍ତି କେଉଁ କ୍ରିୟା? ଅପସନ ଅଛି ନାମଧାତୁ କ୍ରିୟା, ପ୍ରେରଣାର୍ଥକ କ୍ରିୟା, ଅକର୍ମକ କ୍ରିୟା, ଯୌଗିକ କ୍ରିୟା। ଏହାର କରେକ୍ଟ ଆନ୍ସର ହେଉଛି ପ୍ରେରଣାର୍ଥକ କ୍ରିୟା। କାରଣ କଣ? ପ୍ରେରଣାର୍ଥକ କ୍ରିୟା ଆମେ କାହାକୁ କହିବା? ଯେଉଁଠାରେ କର୍ତ୍ତା ନିଜେ କାମ ନ କରି ଅନ୍ୟକୁ ସେହି କାର୍ଯ୍ୟ କରିବା ପାଇଁ ପ୍ରେରିତ କରାଇବ, ସେଇଟା ହଉଛି ଆମର ପ୍ରେରଣାର୍ଥକ କ୍ରିୟା। ଏଠାରେ ଖାଇବା, ସେ ନିଜେ ନ ଖାଇ ଅନ୍ୟକୁ ଖୁଆଉଛନ୍ତି, ସେଥିପାଇଁ ଏହା ହେଇଯିବ ଗୋଟିଏ ପ୍ରେରଣାର୍ଥକ କ୍ରିୟା। ନମ୍ବର 27, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ବନ୍ଧ ଥାଏ ତାହାକୁ କଣ କୁହନ୍ତି? ଅପସନ ଅଛି ସମାସ, କାରକ, ବିଭକ୍ତି, ସନ୍ଧି। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ବି କାରକ। କ୍ୱେଶ୍ଚିନ୍ ନମ୍ବର 28, ଓଡ଼ିଆ ବ୍ୟାକରଣରେ କାରକ କେତେ ପ୍ରକାରର? କରେକ୍ଟ ଆନ୍ସର ହେଉଛି ଅପସନ ବି 6 ପ୍ରକାରର। କଣ କଣ ଆମର କାରକ ରହିଛି? କର୍ତ୍ତା କାରକ, କର୍ମ କାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ଏସବୁ ହଉଛି ଆମର କାରକ, 6 ପ୍ରକାରର କାରକ ସମୁଦାୟ ରହିଛି। ନମ୍ବର 29, କାଳିଦାସ ସଂସ୍କୃତରେ ଶ୍ରେଷ୍ଠ କବି ଥିଲେ। ସଂସ୍କୃତରେ କେଉଁ କାରକ? ଅପସନ ଅଛି ଅପାଦାନ, କରଣ, ଅଧିକରଣ, କର୍ମ। ଏହାର କରେକ୍ଟ ଆନ୍ସର ହେଉଛି ଅଧିକରଣ, କାରଣ ଏହା ଏକ ବିଶେଷାଧିକରଣକୁ ସୂଚାଉଛି, ତାମାନେ କୌଣସି ବିଷୟକୁ ସୂଚାଉଥିବାରୁ ସଂସ୍କୃତରେ ବା କେଉଁଥିରେ ରେ ଉଚ୍ଚାରଣ ହେଉଛି, ତା ସହିତ କୌଣସି ସ୍ଥାନ, ସମୟ, ବିଷୟ ଏସବୁ ଥିଲେ ସେ ସବୁ ହେଇଯିବ ଆମର ଅଧିକରଣ କାରକ। ଏହା କୌଣସି ବିଷୟକୁ ସୂଚିତ କରୁଛି, ସେଥିପାଇଁ ଏହା ହେଇଯିବ ମୋର ଅଧିକରଣ କାରକ। ଗଛରୁ ପତ୍ର ପଡିଲା, ଗଛରୁ କେଉଁ କାରକ ଅଟେ? ଅପସନ ଅଛି କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, କର୍ତ୍ତା କାରକ। ଅପସନ ହଉଛି ହବ କରେକ୍ଟ ଆନ୍ସର ଅପାଦାନ କାରକ। କାରଣ କଣ? ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଗୋଟିଏ ଠାରୁ ପୃଥକ ହୋଇଥାଏ, ସେଠାରେ ଆମର ଅପାଦାନ କାରକ ଯୁକ୍ତ ହୋଇଥାଏ। ସୋ ଏହାର ଉତ୍ତର ହେଇଯିବ ଅପାଦାନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 31, ରାଜା ଦରିଦ୍ର ମାନଙ୍କୁ ବସ୍ତ୍ର ଦାନ କଲେ। ଦରିଦ୍ର ମାନଙ୍କୁ କେଉଁ କାରକ? ଅପସନ ଅଛି କର୍ମକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ବି ସମ୍ପ୍ରଦାନ କାରକ। ଯଦି କୌଣସି ବସ୍ତୁକୁ ଆମେ ସ୍ଥାୟୀ ଭାବରେ ଦେଇଦେଲେ ତାହେଲେ ସେଟା ହେଇଯିବ ଆମର ସମ୍ପ୍ରଦାନ କାରକ, କିମ୍ବା ଆଉ କିନ୍ତୁ କୌଣସି ଜିନିଷ ଆମେ ଦେଲେ ତାପରେ ଆମେ ଯଦି ତାକୁ ଆଣିବା ହାରି, ସେଇ କ୍ଷେତ୍ରରେ ଆମେ କର୍ମକାରକ ମଧ୍ୟ ଲଗାଇ ପାରିବା। ତ ଏହା ହେଇଯିବ ମୋର ସମ୍ପ୍ରଦାନ କାରକ। କ୍ୱେଶ୍ଚିନ୍ ନମ୍ବର 32, ଓଡ଼ିଆ ଭାଷାରେ ବିଭକ୍ତି କେତେ ପ୍ରକାରର? ଅପସନ ଅଛି 6, 7, 8, 5। କରେକ୍ଟ ହେଉଛି ଅପସନ ବି 7। 7 ପ୍ରକାରର ଆମର ବିଭକ୍ତି ରହିଛି। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଏବଂ ସପ୍ତମୀ। ଏଭଳି 7 ପ୍ରକାରର ଆମର ବିଭକ୍ତି। କ୍ୱେଶ୍ଚିନ୍ ନମ୍ବର 33, ସମାସ ଅନ୍ତର୍ଗତ ପଦ ଗୁଡ଼ିକର ପରସ୍ପର ସମ୍ବନ୍ଧ ବୁଝାଇବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ କଣ କୁହାଯାଏ? ଅପସନ ଅଛି ବ୍ୟାସ ବାକ୍ୟ, ସମସ୍ୟମାନ ପଦ, ସମସ୍ତ ପଦ, ଉପପଦ। କରେକ୍ଟ ହେଉଛି ବ୍ୟାସ ବାକ୍ୟ। ସମ୍ବନ୍ଧ ବୁଝାଇବା ପାଇଁ ଯୋଉ ବାକ୍ୟଟା ଆମେ ଗଢିବା ତାହାର ନାଁ ହେଉଛି ବ୍ୟାସ ବାକ୍ୟ। ଉପକୃଷ୍ଣ କେଉଁ ସମାସର ଉଦାହରଣ? ଅପସନ ଅଛି ତତ୍ପୁରୁଷ, ବହୁବ୍ରୀହି, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ। ଏହାର କରେକ୍ଟ ଆନ୍ସର ହେଉଛି ଅବ୍ୟୟୀଭାବ ସମାସ। କାରଣ ଅବ୍ୟୟୀଭାବ ସମାସ କହିଲେ କୃଷ୍ଣଙ୍କର ସମୀପ, ଏଠାରେ ଉପ ହେଉଛି ଗୋଟିଏ ଉପକୃଷ୍ଣ, ଉପ ହେଉଛି ଗୋଟିଏ ଅବ୍ୟୟ ପଦ, ତ ଉପ ଅବ୍ୟୟ ପଦର ବ୍ୟବହାର ହେଇଥିବାରୁ ତ ପୂର୍ବ ପଦରେ ଆମର ଅବ୍ୟୟ ପଦ ବ୍ୟବହାର ହେଇଛି, ସେଥିପାଇଁ ଏହା ହେଉଛି କଣ? ଅବ୍ୟୟୀଭାବ ସମାସ। ସୋ ଅପସନ ସି ହବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 35, ଯେଉଁ ସମାସର ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥ ପ୍ରାଧାନ୍ୟ ଥାଏ ତାହାକୁ ଆମେ କଣ କହିବା? ଅପସନ ଅଛି ଦ୍ୱିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି। କରେକ୍ଟ ହେଉଛି ଅପସନ ବି ଦ୍ୱନ୍ଦ୍ୱ ସମାସ, ଯୋଉଥିରେ ଆମର ପୂର୍ବ ପଦ ଏବଂ ପରପଦ ମଧ୍ୟରେ ଦୁଇଟି ଯାକର ଅର୍ଥ ପ୍ରାଧାନ୍ୟ ଥାଏ। ଯେମିତିକି ଆମେ ହରି ଓ ହର, ହରିହର, ସେ ତାହା ହେଇଯିବ ଆମର କଣ? ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 36, ପଞ୍ଚବଟୀ କେଉଁ ପ୍ରକାରର ସମାସ? ଅପସନ ଅଛି ଦ୍ୱିଗୁ, ତତ୍ପୁରୁଷ, ବହୁବ୍ରୀହି, ଦ୍ୱନ୍ଦ୍ୱ। ଏଠାରେ ପଞ୍ଚବଟୀ ହବ ଦ୍ୱିଗୁ ସମାସ, କାରଣ ପଞ୍ଚ ବା ପାଞ୍ଚ ବଟିର ସମାହାର ହଉଛି ପଞ୍ଚବଟୀ। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଅଛି, ସେଥିପାଇଁ ଏହା ଆମର ଦ୍ୱିଗୁ ସମାସ ହବ। କ୍ୱେଶ୍ଚିନ୍ ନମ୍ବର 37, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତାହାକୁ ଯେଉଁ ନୂତନ ଶବ୍ଦଟା ସୃଷ୍ଟି ହବ ତାହାକୁ କଣ କହିବା? କରେକ୍ଟ ଆନ୍ସର ହବ କୃଦନ୍ତ। ଧାତୁ ସହିତ ଆମର ପ୍ରତ୍ୟୟ ଯୋଗ ହେଇଛି, ତ ଏକ୍ଜାମ୍ପଲ ଆମେ କହିପାରିବା କଣ?
ପଠ ଯୁକ୍ତକ ଅନ, କଣ ହବ ସିଏ? ପଠନ। ତ ଏଇ ପଠନ କଣ ହବ ମୋର ଗୋଟିଏ କୃଦନ୍ତ ପଦ, କାରଣ ଧାତୁ ସହିତ ପଠ ହଉଛି ମୋର ଧାତୁ, ଧାତୁ ସହିତ ଆମର କଣ ଯୋଗ ହେଇଛି? ପ୍ରତ୍ୟୟ ଯୋଗ ହେଇଛି, ତ ତାହା ହେଇଯିବ ମୋର ଗୋଟିଏ କୃଦନ୍ତ ପଦ। କ୍ୱେଶ୍ଚିନ୍ ନମ୍ବର 38, ଶବ୍ଦ ସହିତ ଯଦି ପ୍ରତ୍ୟୟ ସେମିତି ଯୋଗ ହେବ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାହାକୁ ଆମେ କଣ କହିବା? ତଦ୍ଧିତ। ଯେମିତିକି ଗୋପରେ ଆ ଯୁକ୍ତ ହେଲେ ସେ କଣ ହଉଛି? ଗୋପାଳ। ତ ଏହା ହଉଛି ମୋର କଣ ଗୋଟିଏ ତଦ୍ଧିତ ପଦ। ଜାଣି ହେଲା ତାହେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ସଂସ୍କୃତ ଉପସର୍ଗ ସଂଖ୍ୟା କେତେ? ଆମ ଓଡ଼ିଆ ଭାଷାରେ ସମୁଦାୟ ଆମର 20ଟି ଉପସର୍ଗ ବ୍ୟବହାର କରାଯାଉଛି। କ୍ୱେଶ୍ଚିନ୍ ନମ୍ବର 40, ସୂର୍ଯ୍ୟର ସଠିକ ପ୍ରତିଶବ୍ଦକୁ ଆମେ ବାଛିବା। ଅପସନ ଅଛି ତପନ, ସୁଧାକର, ଶଶାଙ୍କ, ଗଗନ। ଏହାର କରେକ୍ଟ ଆନ୍ସରଟି ହେଉଛି option A, Tapan. Next question number 41, ଅନଳ ଶବ୍ଦର ଅର୍ଥ କଣ? ଅପସନ ଦେଇଛି ପବନ, ଜଳ, ନିଆଁ, ଆକାଶ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ସି, ନିଆଁ। ଅନଳ ହେଉଛି ନିଆଁର ଗୋଟିଏ ପ୍ରତିଶବ୍ଦ। ପ୍ରଭାତ ଶବ୍ଦର ବିପରୀତ କଣ? ଅପସନ ଅଛି ସନ୍ଧ୍ୟା, ପ୍ରଦୋଷ, ନିଶା, ଅପରାହ୍ନ। କରେକ୍ଟ ଆନ୍ସର ହେଉଛି ଅପସନ ବି, ପ୍ରଦୋଷ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 43, ଅନୁରାଗ ଶବ୍ଦର ସଠିକ ବିପରୀତ ଶବ୍ଦ କଣ? ଅପସନ ଅଛି ବିରାଗ, ପ୍ରେମ, ଆସକ୍ତି, ଘୃଣା। କରେକ୍ଟ ହେଉଛି ଅପସନ ଏ, ବିରାଗ। କ୍ୱେଶ୍ଚିନ୍ ନମ୍ବର 44, ଆକାଶ କୁସୁମ ରୂଢ଼ିର ପ୍ରକୃତ ଅର୍ଥ କଣ? ଅପସନ ଅଛି ଆକାଶରେ ଫୁଲ ଫୁଟିବା, ବୃଥା ସ୍ୱପ୍ନ, ଆକାଶକୁ ଯିବା, ସୁନ୍ଦର ଜିନିଷ। କରେକ୍ଟ ଆନ୍ସର ହେଉଛି ବୃଥା ସ୍ୱପ୍ନ। କ୍ୱେଶ୍ଚିନ୍ ନମ୍ବର 45, ଗୋବର ଗଣେଶ ରୂଢ଼ିର ଅର୍ଥ କଣ? ଅପସନ ଅଛି ଗଣେଶ ପୂଜା କରିବା, ମୂର୍ଖ ବା ନିର୍ବୋଧ, ଗୋବରରେ ଗଣେଶ ଗଢିବା, ଚାଲାକ ଲୋକ। କରେକ୍ଟ ହେଉଛି ମୂର୍ଖ ବା ନିର୍ବୋଧ। ପିଲା ପୁଅ କାନ୍ଦଣା ଏହି ଲୋକବାଣୀର ପ୍ରକୃତ ଅର୍ଥ କଣ? ପିଲାଟି କାନ୍ଦିବା, ସବୁ ଶେଷ ହୋଇଯିବା, କାର୍ଯ୍ୟ ଆରମ୍ଭରେ ହିଁ ବିଘ୍ନ ଘଟିବା, ଦୁଃଖ ଅପସରିଯିବା। କରେକ୍ଟ ହେଉଛି ଅପସନ ସି, କାର୍ଯ୍ୟ ଆରମ୍ଭରେ ହିଁ ବିଘ୍ନ ଘଟିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ଶୁଦ୍ଧ ବନାନ? ଆଶୀର୍ବାଦର ଶୁଦ୍ଧ କେଉଁଟି ଆମକୁ ପଚାରିଛି। ଅପସନ ବି ହବ କରେକ୍ଟ, ସରେ ଦୀର୍ଘ ଇକାର, ପରେ ରେଫ ଯୁକ୍ତ ହବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 48, ବାକ୍ୟ ଶେଷରେ ମନରେ ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରିବା ପାଇଁ ଆମେ କେଉଁ ଚିହ୍ନ ଦବା? ଆଶ୍ଚର୍ଯ୍ୟ ମାନେ ବିସ୍ମୟ ହେଇଯିବା, ସୋ ବିସ୍ମୟ ସୂଚକ ଚିହ୍ନ ଆମେ ବ୍ୟବହାର କରିବା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ଛୋଟ ଭିଡିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ମୋର ଭିଡିଓଟି ଭଲ ଲାଗିଛି, ତାହେଲେ ଭିଡିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ନଲେଜ ଗାଇଡ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ଯାଇ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much for your love, support and valuable time. Thank you to all.